ଯେତେବେଳେ ଆମେ ଘାଣ୍ଟ ତରକାରୀ କି ମିଶାମିଶି ତରକାରୀ କରିବାକୁ ଭାବୁ, ସବୁ ପରିବା ଅଛି କି ନାହିଁ ଦେଖିଥାଉ। କିନ୍ତୁ ଆଜି ମୁଁ ଯେଉଁ ରେସିପିଟି ସେୟାର କରିବି, ଖୁବ୍ କମ୍ ପରିବାରେ ଟେଷ୍ଟି ଘାଣ୍ଟ ତରକାରୀ ବନେଇ ପାରିବେ, ଯେଉଁଟା ସୋମବାର, ଗୁରୁବାର ହେଉ, ସଂକ୍ରାନ୍ତିରେ ହେଉ, ଯେକୌଣସି ପୂଜା ବ୍ରତରେ ଖାଇପାରିବେ। କାରଣ ମୁଁ ବିନା ପିଆଜ ରସୁଣରେ ବନେଇବି। ଏହାକୁ ରୁଟି, ପରଟା, ଅରୁଆ ଭାତ, କାନିକା ସହିତ ଖାଇପାରିବେ। ମନ୍ଦିଷ୍ଟ ପରି, ମନ୍ଦିର ପରି ବିଲକୁଲ ସ୍ୱାଦିଷ୍ଟ ଲାଗିବ। ଆଉ କମ୍ ତେଲ ମସଲାରେ ଘରେ କିପରି ମନ୍ଦିଷ୍ଟ ପରି ସ୍ୱାଦିଷ୍ଟ ଘାଣ୍ଟ ତରକାରୀ ବନେଇ ପାରିବେ ଜାଣିବା ପାଇଁ ମୋ ରେସିପିଟିକୁ ଫୁଲ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ, ଏବେ ରେସିପିଟି ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଘାଣ୍ଟ ତରକାରୀର ରେସିପି ସେୟାର କରିବି ବିନା ପିଆଜ ରସୁଣରେ। ମୁଁ ଘାଣ୍ଟ ତରକାରୀ କରିବା ପାଇଁ 5 ପ୍ରକାର ପରିବା ନେଇଛି। ଅମୃତଭଣ୍ଡା, କଖାରୁ, ସାରୁ, ଆଳୁ, କୋବି ନେଇଛି। ଆପଣ ଘରେ ଥିବା ଯେକୌଣସି 5-6 ପ୍ରକାର ପରିବା ନେଇପାରିବେ। ଯେହେତୁ ଖଡ଼ା ନାହିଁ, ମିଳୁନି, ମୁଁ ଖଡ଼ା ନେଇନି। ନହେଲେ ଘାଣ୍ଟ ତରକାରୀରେ ଖଡ଼ା ପକାଇଲେ ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଏଠି ମୁଁ ତେଲରେ ଫୁଟାଇବା ପାଇଁ ଦେଖନ୍ତୁ ନେଇଛି ତେଜପତ୍ର, ଶୁଖିଲା ଲଙ୍କା, ଫୁଟଣ ନେଇଛି, କିଛି ଧନିଆ ପତ୍ର କାଟିକି ରଖିଛି, ଚଣା ନେଇଛି, କଳା ଚଣା, ମଟର ମୁଁ 6ରୁ 7 ଘଣ୍ଟା ଭିଜେଇକି ରଖିଦେଇଛି, କସ୍ତୁରୀ ମେଥି ନେଇଛି। ମସଲା କରିବା ପାଇଁ ନଡ଼ିଆ କୋରା, ଅଦା, ଡାଲଚିନି, ଗୁଜୁରାତି, ଜିରା, କଞ୍ଚାଲଙ୍କା ନେଇଛି। ଏଠି ଦେଖନ୍ତୁ, ମୁଁ ନଡ଼ିଆ କୋରିକି ନେଇଛି, ଆପଣ କାଟିକି ବି ନେଇପାରିବେ। ଘାଣ୍ଟ ତରକାରୀରେ ନଡ଼ିଆ ଖଣ୍ଡ ପଡ଼ିଲେ ଖାଇବାକୁ ବହୁତ ଭଲ ଲାଗିଥାଏ, ଟେଷ୍ଟ ବି ବହୁତ ବଢ଼ିଆ ଲାଗିଥାଏ। ଏଠି ଗରମ ମସଲା ନେଇଛି, ଚିଲି ପାଉଡ଼ର, ହଳଦୀ ପାଉଡ଼ର ନେଇଛି। ଆପଣ ଆ ସହିତ ସୋୟାବିନ୍ ବି ନେଇପାରିବେ, ମଟରକୁ ଭିଜେଇକି ବି ନେଇପାରିବେ। ପ୍ରଥମେ ଚାଲନ୍ତୁ ମସଲାକୁ, ମୁଁ ଏବେ ମସଲାକୁ ଚିକଣରେ ଭଲ ଭାବରେ ବାଟିଦେବି। ମସଲାକୁ ମୁଁ ଭଲ ଭାବରେ ଚିକଣ କରିକି ବାଟି ନେଇଛି। ଏଇଭଳି ପାଲିସ୍ କରିକି ମସଲାକୁ ବାଟିବେ, ପୁରା ଚିକଣ କରିକି। ଏଠି ଦେଖନ୍ତୁ, ମୁଁ କଡ଼େଇରେ 4 ଚାମଚ ତେଲ ନେଇଯାଇଛି। ଆପଣ ଏଇଟା ଘିଅରେ ବି କରିପାରିବେ। ଘିଅରେ କଲେ ବହୁତ ଭଲ ବାସ୍ନା ଆସିଥାଏ। ଏବେ ତେଲ ଗରମ ହେଇଗଲାଣି, ମୁଁ ପଞ୍ଚ ଫୁଟଣକୁ ପକାଇଦେବି। ଫୁଟଣ ନିଶ୍ଚୟ ପକାଇବେ, ଭଲ ବାସ୍ନା ଆସିଥାଏ। ତା ସହିତ ଶୁଖିଲା ଲଙ୍କା ଆଉ ତେଜପତ୍ର ପକାଇଦେବି। ଆପଣ ଏଇଟା ପ୍ରେସର କୁକରରେ ଡାଇରେକ୍ଟ କରିପାରିବେ, ହେଲେ ମୁଁ କଡ଼େଇରେ କଲା ପରେ ତାପରେ ପ୍ରେସର କୁକରରେ ସିଟି ଦେବି। ପ୍ରଥମେ ସାରୁକୁ ପକାଇକି ଟିକେ ଭାଜି ନେବେ, କାରଣ ସାରୁରେ ଲାଳ ଅଂଶ ଥାଏ। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ହିଁ ଭାଜିବି। ଏବେ ଦେଖନ୍ତୁ, ସାରୁ ଭାଜି ହେଇଗଲାଣି। ଏବେ ମୁଁ ସବୁ ପରିବାକୁ ପକାଇଦେବି। ପରିବା ପକାଇ ସାରିଲା ପରେ 5 ମିନିଟ୍ ପରିବାକୁ ଭଲ ଭାବରେ ଭାଜିଦେବି ହାଇ ଫ୍ଲେମ୍ରେ। ପରିବାଟା ଭାଜିଥିଲେ ତରକାରୀର ଟେଷ୍ଟଟା ଭଲ ଲାଗିଥାଏ। ତା ସହିତ ଭିଜେଇକି ରଖିଥିବା ମଟର, ଚଣା, କଳା ଚଣାକୁ ପକାଇଦେବି। ଏବେ ଦେଖନ୍ତୁ, 2-3 ମିନିଟ୍ ଭାଜି ହେଇଗଲାଣି। ଏବେ ମୁଁ ଲୁଣ ପକାଇବି। ଲୁଣଟା ଯଦି ପ୍ରଥମରୁ ପକାଇଦେବେ, ପାଣି ବାହାରିବ, ପରିବାଟା ଭଲରେ ଭାଜି ହେବନି। ସେଥିପାଇଁ ପରିବାକୁ 2-3 ମିନିଟ୍ ଭାଜି ସାରିଲା ପରେ ମୁଁ ଲୁଣ ପକାଇଲି। ଏବେ ଚିଲି ପାଉଡ଼ର, ହଳଦୀ ପାଉଡ଼ର ପକାଇଦେବି। ଚିଲି ପାଉଡ଼ର, ହଳଦୀ ପାଉଡ଼ର ପକାଇଲା ପରେ ଭଲ କଲର୍ ଆସିଥାଏ। ପକାଇଲା ପରେ ଆକୁ ମୁଁ 5 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ଭାଜିବି।
ଦେଖନ୍ତୁ, କିଛି ସମୟ ଭାଜି ହେଇଗଲାଣି। ମୁଁ ମସଲାକୁ ପକାଇଦେବି। ମସଲାକୁ ଅଲଗା କଷିବା ଦରକାର ନାହିଁ, ଏଇଥିରେ ପକାଇକି ହିଁ କଷିବେ, ତାର ଗୋଟେ ଅଲଗା ବାସ୍ନା ଆଉ ଗୋଟେ ଟେଷ୍ଟ ଆସିଥାଏ। ମସଲା ଏଇଥିରେ ହିଁ କଷି ହେବ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିକି ମସଲା କଷିବେ। ଯେହେତୁ ଏଇଟା ବିନା ପିଆଜ ରସୁଣରେ ହେଉଛି, ଆଉ ମସଲାରେ ଜିରା, ନଡ଼ିଆ, ଗୁଜୁରାତି, ଡାଲଚିନି ଦିଆହେଉଛି, ମନ୍ଦିରରେ ରୋଷେଇ କଲା ଭଳି ବାସ୍ନା ଆସୁଛି। ଆପଣ ନିଶ୍ଚୟ ଥରେ ଘରେ କରିବେ। ଏବେ ଦେଖନ୍ତୁ, 3-4 ମିନିଟ୍ ହେଇଗଲାଣି। ଏଥିରେ ଏବେ ମୁଁ କସ୍ତୁରୀ ମେଥି ପକାଇଦେବି। କସ୍ତୁରୀ ମେଥି ଯଦି ନଥିବ, ଧନିଆ ପତ୍ର ପକାଇବେ, ଆଉ ଯଦି ଧନିଆ ପତ୍ର ଥିବ, ଦୁଇଟା ଯାକ ପକାଇବେ। କସ୍ତୁରୀ ମେଥି ପକାଇବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଥାଏ। କସ୍ତୁରୀ ମେଥି ପକାଇଲା ପରେ ପାଣିଟା ପୁରା ପରିବାରୁ ମରିଯିବା ଯାଏଁ ଭଲରେ ଭାଜି ନେବେ। ଆଉ ଟିକେ ପାଣି ଅଛି, ମୁଁ ଆଉ ଟିକେ 4-5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବି। ଏବେ ଦେଖନ୍ତୁ, 5-6 ମିନିଟ୍ ହେଇଗଲାଣି। ପରିବାରୁ ଦେଖିପାରୁଥିବେ ପୁରା ପାଣି ମରିଗଲାଣି। ଏଇଭଳି ହିଁ କରିଲେ ଟେଷ୍ଟ ବହୁତ ଭଲ ଆସିବ। ଆଉ ଗୋଟିଏ କଥା ଏଇଠି କରୁଛି, ଟିକେ ଗୁଡ଼ ବା ଚିନି ଆଡ଼୍ କରିଦେବେ, ମନ୍ଦିର ଭଳି ଟେଷ୍ଟ ଲାଗିବ ଖାଇବା ପାଇଁ। ମୁଁ ଏଠି ପାଉଡ଼ର କରିକି ରଖିଥିବା ଟିକେ ଚିନି ଆଡ଼୍ କରିଦେଉଛି। ଏଇଭଳି ପରିବାକୁ ଭଲ ଭାବରେ ଭାଜି ନେବେ। ପରିବା ବି ଅଧା ଅଳ୍ପ ଅଳ୍ପ ସିଝିଗଲାଣି, ମସଲା ବି ଭଲରେ ସବୁ ମିଶିକି କଷି ହେଇଗଲାଣି। ଏଇଠି ଟିକେ ଗରମ ମସଲା ମୁଁ ଆଡ଼୍ କରିଦେବି। ଆପଣ ଏଇଟା ଡାଇରେକ୍ଟ ପ୍ରେସର କୁକର୍ରେ କରିପାରିବେ। ମୁଁ ଏଠି ତ କଡ଼େଇରେ କରୁଛି, କରିସାରିଲା ପରେ ପ୍ରେସରରେ ସିଟି ଦେବି। ଦେଖନ୍ତୁ, ଭଲ ଭାବରେ ସବୁ ମିକ୍ସ ହେଇଯାଇଛି, ଭଲ ଭାବରେ କଷି ହେଇଯାଇଛି, ପାଣି ବିଲକୁଲ ନାହିଁ। ଏଇଭଳି ପାଣି ପୁରା ମାରିଦେବେ। ଏବେ ମୁଁ ପ୍ରେସରରେ ସବୁ ପରିବାକୁ ଦେଇଦେବି। ଦେଖନ୍ତୁ, ଏଠି ମୁଁ ପ୍ରେସରରେ ସବୁ ପୂରେଇ ନେଇଛି। କଲର୍ କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ବି ପୁରା ପୁରା ମନ୍ଦିରରେ ରୋଷେଇ ହେଲା ଭଳି ଆସୁଛି। ଏବେ ଟିକେ ନଡ଼ିଆ କୋରା ଦେଇଦେବି। ଆପଣ କଟା ନଡ଼ିଆ ବି ଦେଇପାରିବେ। ଏଠି କଭର୍ କରିକି ମୁଁ ଗୋଟିଏ ସିଟି ଆସିଲା ପର୍ଯ୍ୟନ୍ତ ୱେଟ୍ କରିବି। ବେଶୀ ଫିଟିଗଲେ ଘାଣ୍ଟ ତରକାରୀ ଭଲ ଲାଗିନଥାଏ, ତ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଗୋଟିଏ ସିଟି ଦେଇଦେବି। ଏବେ ଦେଖନ୍ତୁ, ମୁଁ ଗୋଟିଏ ସିଟି ଦେଇ ଦେଇଥିଲି ମିଡ଼ିୟମ୍ ଫ୍ଲେମ୍ରେ। ତରକାରୀ ହେଇଯାଇଛି। ବେଶୀ ସିଝିକି ଘାଣ୍ଟି ହେଲେ ଭଲ ଲାଗେନି। ଆପଣ ଭାବୁଥିବେ ଏଥିରେ ପାଣି ଅଛି, ଏଇଟା ଥଣ୍ଡା ହେଇଗଲେ ଆପେ ଆପେ ତରକାରୀ ଠିକ୍ ହେଇଯିବ। ଦେଖନ୍ତୁ, ମଟର ସିଝିଛି, ହେଲେ ଗୋଟିକିଆ ଅଛି। ଏଇ ଦେଖନ୍ତୁ, ସିଝି ଯାଇଛି, ହେଲେ ଗୋଟିକିଆ ଅଛି। ମନ୍ଦିର ପରି ପୁରା ବାସ୍ନା ଆସୁଛି। ଏବେ ମୁଁ ଏଥିରେ କିଛି ଧନିଆ ପତ୍ର ପକାଇକି ଗୋଳେଇ ନେବି। ବଢ଼ିଆ ବାସ୍ନା ତରକାରୀର ଆସୁଛି। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.